ବନ୍ଧୁମାନେ, ପଡ଼ିଆରେ ବହୁତ ଘାସ, ଷଣ୍ଢ କହୁଛି ମୁଁ ଉପାସ। ମାନେ ଦେଖିବାକୁ ଗଲେ ଚାରିଆଡ଼େ ଘାସ ଥାଏ, କିନ୍ତୁ ଷଣ୍ଢର ସେଥିରେ ରୁଚି ନଥାଏ। ସେ ସେଥିପାଇଁ ବଜାରରେ ବୁଲେ, ତ କେଉଁଠି କିଛି ଦୁଇଟା ଖାଇବା ପାଏ, ତ ଚାରିଆଡ଼େ ଖାଲି ପାଣି ତାକୁ ଛାଟି ଦିଅନ୍ତି। ତ ଶେଷରେ କେଉଁ ଷଣ୍ଢ ଦେଖିଲେ ଲଢ଼େଇ କରିକି ଖଣ୍ଡିଆ ଖାବରା ହୁଏ। ତ ସେମିତି ବନ୍ଧୁମାନେ, ଆମକୁ ଭଗବାନ 44 ଲକ୍ଷ ଜନ୍ମ ପରେ ହିଁ ମଣିଷ ଜନ୍ମ ଦେଇଛନ୍ତି। କେବଳ ଭକ୍ତି କରିକି, ଭଗବାନଙ୍କ ସେବା କରିକି ସବୁବେଳେ ଶାନ୍ତି ଖୁସିରେ ଜୀବନ ବିତେଇବା ପାଇଁ ପଠାଇଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଭୁଲିକି ଏଇ ଭୌତିକ ଦୁନିଆରେ ଭୌତିକ ବସ୍ତୁରେ ଖୁସି ଶାନ୍ତି ଖୋଜୁଛୁ, ଯେଉଁଠି ଭଗବାନଙ୍କୁ ଭୁଲି ଯାଇକି ଆସକ୍ତି ବିରତିରେ ସବୁବେଳେ ପଡ଼ି ରହୁଛୁ। ଆଉ ଶୋଇଲାଠୁ ଯେ ଉଠିଲା ପର୍ଯ୍ୟନ୍ତ, ଉଠିଲାଠୁ ଶୋଇଲା ପର୍ଯ୍ୟନ୍ତ କେବଳ ଭଗବାନଙ୍କୁ ନିନ୍ଦା ଛଡ଼ା ଆଉ କିଛି ନାହିଁ, କି ଭଗବାନ ମୋ ସାଙ୍ଗେ ଏଇଟା ହେଲାଣି, ମୋ ସାଙ୍ଗେ ସେଇଟା ହେଲାଣି। ତ ସେଇ ଯାକେ କେବେ କି ଆପଣଙ୍କୁ ପ୍ରକୃତ ଶାନ୍ତି ମିଳିବନି କି ପ୍ରକୃତ ଖୁସି ମିଳିବନି, ଯେଉଁ ଯାକେ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତି ହୋଇନାହାନ୍ତି। ତ ଦ୍ୱିତୀୟ ଅଧ୍ୟାୟ 66 ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତା। ଯେଉଁ ବ୍ୟକ୍ତି ଯେଉଁ ଭଗବାନ ଠାରେ ମନ ନ ଲଗାଇଛି, ଦିବ୍ୟ ଚେତନାରେ ନ ରହିଛି, ସେଇ ଯାକେ ସେ ପ୍ରକୃତ ଶାନ୍ତି ପାଇବନି କି ପ୍ରକୃତ ଆନନ୍ଦ ପାଇବନି। କାହିଁକିନା ତା ମନୋବୁଦ୍ଧି ସବୁବେଳେ ଅସ୍ଥିର। ଆଉ ମନୋବୁଦ୍ଧି ଅସ୍ଥିର ଥିଲେ କେବେ ବି ପ୍ରକୃତ ଶାନ୍ତି ମିଳିବନି। ହରେ କୃଷ୍ଣ।